ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଜେନକେଡ଼ା ଗ୍ରାମର କଲୋନୀ ପଡ଼ାର ପତ୍ନୀର ତଣ୍ଟିକାଟି ସ୍ବାମୀ ହତ୍ୟା କରିଥିବା ଅଭିଯୋଗରେ ପୁଲିସ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରକାନ୍ତି ସାହୁକୁ ରାତିରେ ଧାରୁଆ ଅସ୍ତ୍ରରେ ତଣ୍ଟି କାଟିଲେ ତାଙ୍କର ସ୍ୱାମୀ ରାମ ସାହୁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାତିରେ ଦୁଇ ଜଣ ଶୋଇଥିବା ସମୟରେ ସେ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଶବକୁ ଦେଖିଲେ ଓ ଦୁର୍ଗନ୍ଧରୁ 2 ଦିନ ପୂର୍ବରୁ ହତ୍ୟା କରିଥିବା ଅନୁମାନ କରାଯାଉଛି।
କାଲି 10 ବଜେ ପାଖାପାଖି ଗୋଟେ ମର୍ଡର କେସ୍ ରିପୋର୍ଟ ହେଲା ଜନକେଡ଼ା ଗାଁରେ, जो कि गाइसलेट थाना में आता है। एक about 50 years of age, namely Chandrakanti Sahu, उनका मर्डर केस का रिपोर्ट है और अभी इंक्वेस्ट ପରେ पीएम के लिए डेड बॉडी को भेजा गया है। Scientific team has been utilized and dog squad is being utilized.
ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣରୁ ଏ ହତ୍ୟା?
प्रिलिमिनरी इंक्वायरी में यही पता चला है कि suspect is her husband and domestic dispute.
କିଛି ସାମଗ୍ରୀ ମିଳିଛି କି, ଯେଉଁ ଦାରୁ ଅସ୍ତ୍ର କିମ୍ବା କୌଣସି କେଉଁ ଆଧାରରେ ସେ ଯେଉଁ ଗଲାଟା କାଟିଛନ୍ତି?
हाँ, सामग्री अभी साइंटिफिक टीम अभी भी स्पॉट पे है, वो कलेक्ट कर रहे हैं पूरा जो जो साइंटिफिक एविडेंस अवेलेबल है स्पॉट पे।
ଅଭିଯୁକ୍ତ ଜଣକ ହତ୍ୟା କରି ଫେରାର ହୋଇଯାଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ଜଣାପଡୁଛି। ଗାଇସିଲେଟ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।